ସରକାରଙ୍କର ଯୋଜନା ପରେ ଯୋଜନା, ହେଲେ ଏବେବି ଯୋଜନାରୁ ବାଦ ପଡୁଛନ୍ତି ହିତାଧିକାରୀ। ନା ମିଳୁଛି ଆବାସ ଯୋଜନାରେ ଘର, ନା ମିଳୁଛି ରାସନକାର୍ଡ। ତଥାପି ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। ବର୍ଷେ କି ଦୁଇ ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ହେବ କ୍ୟାବିନ ଭିତରେ ବିତୁଛି ଜୀବନ। ଦେଖନ୍ତୁ ଏହି କ୍ୟାବିନକୁ, ଯେଉଁଠି ତା ଭିତରେ ଏକ ଘଣ୍ଟା ରହିବା ସମ୍ଭବ ନୁହେଁ। ହେଲେ ଦୁଇ କୋମଳମତି ଶିଶୁଙ୍କୁ ନେଇ ଜୀବନ ବିତାଉଛନ୍ତି କୁନା ମଲ୍ଲିକ ଓ ତାଙ୍କ ସ୍ତ୍ରୀ। ଗରିବ ଅସହାୟଙ୍କ ପାଇଁ ସରକାର ଯତ୍ନବାନ ଥିଲେ ମଧ୍ୟ ଏ ଦୃଶ୍ୟକୁ ଦେଖିଲେ ସରକାରଙ୍କ ଯୋଜନା ଏଠାରେ ଉପହାସ ପାଲଟିଛି। ଏଭଳି କିଛି ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଅଞ୍ଚଳରୁ। ଏହି ବଡ଼ବଜାର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଏକ ଆନ୍ତଃରାଜ୍ୟ ବ୍ୟବସାୟ ସହର ନାଁରେ ବେଶ ପରିଚିତ। ହେଲେ ସେଠାରେ ଆହୁରି ପରିଚିତ ଐତିହାସିକ ବାରମୁହାଁ ପୋଲ। ସେହି ପୋଲ ତଳେ ଆଗରୁ ବସବାସ କରୁଥିଲେ କୁନାଙ୍କ ପରିବାର। ହେଲେ ପୋଲ କାମ ହେବା ପରେ ସେଠାରୁ ପରିବାରକୁ ନେଇ କୁଆଡ଼େ ଯିବେ ସେ ନେଇ ଚିନ୍ତାରେ ଥିଲେ କୁନା। ଭଗବାନ ଗରିବ ଗୁରୁବାଙ୍କ ପାଇଁ ଏତେ ନିର୍ଦ୍ଦୟ ନୁହନ୍ତି। ଜଣେ ସ୍ଥାନୀୟ ଲୋକେ ସେମାନଙ୍କୁ ଦେଖି ତାଙ୍କର ପୋଲ ନିକଟରେ ଥିବା କ୍ୟାବିନକୁ ସେମାନଙ୍କୁ ଦେଇଥିଲେ। ସେହିଦିନଠାରୁ ନିଜ ପରିବାର କ୍ୟାବିନରେ ରହିଲେ। ସହରରେ ଜମୁଥିବା ଅଳିଆ ଭିତରୁ ସ୍ୱାମୀ ସ୍ତ୍ରୀ ପ୍ଲାଷ୍ଟିକ ଓ ଲୁହା ସଂଗ୍ରହ କରିଲା ପରେ ବିକ୍ରି କରି ଯାହା ମିଳେ ସେଥିରେ ପରିବାର ଚଳନ୍ତି। ତେବେ ସରକାର ଗରିବ ଅସହାୟମାନଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରୁଥିବା ବେଳେ ଏମାନେ ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ଅଛନ୍ତି।
ଏ କୁଡ଼ି କୁଡ଼ା ଖାଇ, ପାଣି ବୋତଲ, ପ୍ଲାଷ୍ଟିକ 50, 100 ହେଲା ଯାହା ଖାଇ। ଆମେ ରହିତେ ଦେଲାନି ଟାଉନ୍ ହଲ୍ରେ। ଆମେ ସ୍ତ୍ରୀ, ଦୁଇଟା ଛୁଆ ସେଠି ଆମେ 5-6 ବର୍ଷ ଥିଲେ, ବହୁତ ଦିନ ଥିଲେ ଆମେ।
ଗରମ ପାଇଁ ଅସୁବିଧା ପାଇଁ, ବର୍ଷା ପାଇଁ ଅସୁବିଧା ପାଇଁ ରହୁଛୁ, ଘର ଦ୍ୱାର ନାହିଁ।
ଜଳେଶ୍ୱର ଭଳି ଏକ ବ୍ୟବସାୟିକ ସହରରେ ଏଭଳି ପରିବାର ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ମଧ୍ୟ ସେମାନଙ୍କ ଉପରେ କାହାର ନଜର ନାହିଁ। ନେତା, ମନ୍ତ୍ରୀ, ସମାଜସେବୀ ଓ ସରକାରୀ ଅଧିକାରୀ ସେହି ବାଟ ଦେଇ ଯାଉଛନ୍ତି, ସତେ ଯେମିତି କିଛି ଜାଣିନାହାନ୍ତି। କୁଆଡ଼େ ଗଲା ସରକାରଙ୍କ ଗରିବ ଅସହାୟମାନଙ୍କୁ ସହାୟତା କରିବାର ଯୋଜନା? ନା ଜାଣିଶୁଣି ପ୍ରଶାସନ ଅଧିକାରୀମାନେ ନ ଦେଖିଲା ଭଳି ଅଭିନୟ କରୁଛନ୍ତି, ନା ଏମାନଙ୍କ ନାଁରେ ଆସୁଥିବା ଯୋଜନାକୁ ଆଉ କାହାକୁ ଦିଆଯାଉଛି? ତେବେ ଏହି ଅସହାୟ ପରିବାରକୁ ସରକାର ତୁରନ୍ତ ସମସ୍ତ ସୁବିଧା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଉ 10 ବର୍ଷ ହେଇଗଲା ସେ ଛୁଆ ଏଠି ଟାଉନ ହଲ୍ରେ, ମାନେ ପୁଲ ତଳେ ଆଗେ ଥିଲେ, ତାପରେ ମାନେ ଟାଉନ ହଲ୍ରେ ଥିଲେ ଆଜ୍ଞା। ସେଠି ଜାଗା ପାଇଲେନି, ସେଠି ସମସ୍ତେ ରହିଲେ। ୟାଙ୍କୁ ଛୁଆ ଆରି ଥିଲେ ଯୋଗୁରୁ ସମସ୍ତେ ଆଜ୍ଞା ଏଠୁ ହଟିଦେଲେ। ଯେତେବେଳେ ହଟିଦେଲେ ଆଜ୍ଞା, ମୋ କେବିନଟା ଖାଲି ଥିଲା। ସେଇଥିପାଇଁ ବର୍ଷା ଯୋଗୁଁ ଦୁଇଟା ଛୁଆ ଆଉ ତାଙ୍କ ମା ବାପାକୁ ମୁଁ ଏଠି ରହିବା ପାଇଁ ଜାଗା ଦେଲି। ତାଙ୍କ ପାଖରେ କୁଢ଼ାନ୍ତି ଆଜ୍ଞା, କୁଢ଼ିକି ସେମାନେ ବିକ୍ରି କରିକି ଆଜ୍ଞା ଚଳନ୍ତି। ଯାହା 10, 20, 30 ହେଲେ ଚାଉଳ ଆଉ ତରକାରୀ ଆରି ଆଣିକି ଚଳନ୍ତି ଆଜ୍ଞା। ସରକାର ପାଖରେ ଦାବି ମୋର ଏତିକି ଅଛି, ତାଙ୍କୁ ଯେହେତୁ ଗୋଟେ ମାନେ ସ୍ଥାୟୀ ୟା ତ ଖାଇବାର କିଛି ଯୋଜନା ସେଇଟା ଯୋଗେଇ ଦେବା ପାଇଁ।
ଦୀର୍ଘ 30 ବର୍ଷ ପୂର୍ବେ ଏକ ମହିଳା ଅସ୍ତିଦିଆ ଗ୍ରାମରୁ ଆସି ବାରମୁହାଁ ପୁଲରେ ଯେଉଁ ପୁରୁଣା ବ୍ରିଜ୍ ଥିଲା, ତା ତଳେ ଦୀର୍ଘ ଦିନ ଧରିକି ଜୀବନଯାପନ କାଟୁଥିଲେ। ସେ ବାରମୁହାଁ ପୁଲ ଭାଙ୍ଗିଗଲା ପରେ ପ୍ରଶାସନିକ ତରଫରୁ ତାଙ୍କୁ ଥଇଥାନ କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପୁଲ କମ୍ପ୍ଲିଟ୍ ହେଇଗଲା ଆଜକୁ 4 ବର୍ଷ 5 ବର୍ଷ ଧରି, ଆଜି ପର୍ଯ୍ୟନ୍ତ ଥଇଥାନ ହେଇପାରିଲା ନାହିଁ। ଏବେ ସେମାନେ ଏକ ଗୁମଟି ଭିତରେ ଦୀର୍ଘ ଦିନ ଧରିକି ରହୁଛନ୍ତି, ଯାହାକି ପ୍ରଶାସନ ଜାଣିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକର କୌଣସି ବ୍ୟବସ୍ଥା ତାଙ୍କ ପ୍ରତି ହେଇପାରିନି।
ଖାଲି କୁନା ନୁହେଁ, ଏଭଳି ଅନେକ ଅସହାୟ ପରିବାର ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନରେ ରହି ସହରରେ ଅଳିଆ ସଫା କରି ପରିବାର ଚଳାଉଛନ୍ତି। ତେବେ କେବେ ମିଳିବ ଏହି ଗରିବ ଅସହାୟଙ୍କୁ ସେମାନଙ୍କର ହକ୍, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।